ଖୋଲିବ ସ୍କୁଲ, ଆରମ୍ଭ ହେବ ପାଠପଢ଼ା। ଦୀର୍ଘଦିନ ପରେ ରାଜ୍ୟରେ ଆଜି ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ସ୍କୁଲ ସହ ହଷ୍ଟେଲ ବି ଖୋଲିବ। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବ। ଏହାର ଏକ ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। ପିଲାମାନେ କ୍ୟାମ୍ପସରେ ପ୍ରବେଶ ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିପାରିବେ, ପ୍ରଧାନ ଶିକ୍ଷକମାନେ ସେଥିପ୍ରତି ଗୁରୁତ୍ୱ ସହିତ ନଜର ରଖିବେ। ଏବେ ଟିକେ କଟକକୁ ଯିବା। ଦେବାଶିଷ, କଟକରେ କେମିତି ପ୍ରସ୍ତୁତି ରହିଛି? ଆଉ ମାତ୍ର କିଛି ସମୟ ଅପେକ୍ଷା କଥା କୁହାଯାଉଛି, କ୍ଲାସ୍ ଆରମ୍ଭ ହୋଇଯିବ। ଦୀର୍ଘଦିନ ପରେ କ୍ଲାସ୍ ଆରମ୍ଭ, ପିଲା ତ ବେଶ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି କେମିତି ଆପଣ ସେଠି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ଦୃଶ୍ୟ। ପ୍ରଥମେ ଆପଣ କଥା କହିବା, ଯେତେବେଳେ ଆଉ କିଛି ସମୟ ପୂର୍ବ ପରେ କହିବା କ୍ଲାସ୍ ଆରମ୍ଭ। ଦେଖନ୍ତୁ, ଯେଉଁଭଳିଆ ଯେଉଁ ଶିକ୍ଷା ବିକାଶ ସମିତିରେ ଯାଉଛି ନୂଆ ଶିଶୁ ମନ୍ଦିର, ତ ସେମାନେ ଯେଉଁ ପିଲାମାନଙ୍କୁ ବହୁତ ଦିନ ପରେ କଥା କୁହନ୍ତି ପିଲା ଆସିବେ, ତା ପାଇଁ କଳସର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ସଂସ୍କୃତି, ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ସେମାନେ ପୂର୍ବରୁ ପ୍ରସ୍ତୁତି କରିଛନ୍ତି। ଆଉ ତଳକୁ ଆପଣ ଦେଖିବେ, ପ୍ରାୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେମାନଙ୍କୁ ଚିହ୍ନ କରାଯାଇଛି, ବିଭିନ୍ନ ଚିହ୍ନ କରାଯାଇଛି ପିଲାମାନେ କିଭଳି ଆସିବେ, କିଭଳି ହଇରାଣ ନ ହେବେ। କଥା ଯେଉଁ ଗାର୍ଡିଆନ ମନରେ ନିଶ୍ଚିତ ଭାବରେ ଯେଉଁଭଳିଆ କୋଭିଡ ସିଚୁଏସନ ଚାଲିଛି, ଦେଖନ୍ତୁ ଟେମ୍ପରେଚର କଥା, ପିଲାମାନଙ୍କ ଯେତେବେଳେ ପ୍ରଥମେ ଆସିବେ ସେମାନଙ୍କ ଟେମ୍ପରେଚର ଚେକ୍ କରାହବ, ସାନିଟାଇଜର ବ୍ୟବସ୍ଥା କରାହବ। ତାପରେ ଭିତରେ ଭିତରେ ଆପଣ ଯିବା ଯେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସ୍କୁଲ ପକ୍ଷରୁ, ସେମାନଙ୍କ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ କଥା ହେବା, ସେମାନେ କ'ଣ କରିଛନ୍ତି ଆଜି। ଯେହେତୁ ଗୋଟିଏ ସିଧା କଥା ହେବା। ସାର୍, ଆଜି ସ୍କୁଲ ଖୋଲିବ ଦୀର୍ଘ ଦିନ ପରେ, ପିଲାମାନେ କେତେ ଭାବୁଛନ୍ତି ଆସିବେ, ମନ ଭିତରେ କେତେ ଡର ରହିଥିବ, ଆଉ ଆପଣ ସ୍କୁଲ ବ୍ୟବସ୍ଥା ପିଲାମାନେ କେତେ ମାନେ ଗାର୍ଡିଆନ ମାନଙ୍କୁ ସନ୍ତୁଷ୍ଟ କ'ଣ ବ୍ୟବସ୍ଥା କରିଛନ୍ତି,
ନାଇଁ, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କିନ୍ତୁ ଗାର୍ଡ଼ିଆନ ମନରେ ଟିକେ ଭୟ ଅଛି। ପ୍ରାୟ ଆମକୁ 7-8 ଜଣ ଗାର୍ଡ଼ିଆନ ରିକ୍ୱେଷ୍ଟ କରିଛନ୍ତି ଆମ ପିଲାକୁ ଏବେ ପଠେଇବୁନି, କିନ୍ତୁ ଆଉ ପ୍ରାୟ ସମସ୍ତେ ରାଜି ଅଛନ୍ତି ପିଲାକୁ ପଠେଇବା ପାଇଁ। ଆମର ଏଠି ଯେଉଁ ବ୍ୟବସ୍ଥା କରିଛୁ, ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ ତାଙ୍କୁ ବୈଠକ କରିକିରି, ସେମାନେ ବି ସେଥିରେ ସନ୍ତୁଷ୍ଟ ଅଛନ୍ତି।
କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି?
ଆମର ଏଠି ଆଗରୁ ଆମର 4ଟି ସେକ୍ସନରେ କ୍ଲାସ୍ ହେଉଥିଲା, ଏବେ ତାକୁ 8ଟା ସେକ୍ସନ କରିଦେଇଛୁ। ଗୋଟେ ଗୋଟେ ସେକ୍ସନ 2 2ଟା କରିଦେଇଛୁ, ଯେମିତି ସୋସିଆଲ ଡିଷ୍ଟାନ୍ସ ନେଇକି ପିଲାମାନେ ବସିପାରିବେ। ତେଣୁ ଗୋଟେ ରୁମ୍ରେ ମାତ୍ର 18 ଜଣ ପିଲା ବସିବେ। ପ୍ରଥମ ସିଟ୍ରେ 2 ଜଣ ଆଉ ମଝି ସିଟ୍ରେ ଜଣେ ବସିବ, ଏମିତି 2ଟା ସିଟ୍କୁ 3 ଜଣ ପିଲା ବସିବେ। ତେଣୁ ଏଇ ଦୃଷ୍ଟିରୁ ପିଲାଙ୍କର ସୋସିଆଲ ଡିଷ୍ଟାନ୍ସ ରହିବ। ତା ସହିତ ଆମେ ସାନିଟାଇଜ ବ୍ୟବସ୍ଥା ସବୁଗୁଡ଼ା କରିଛୁ। ପ୍ରତ୍ୟେକ ରୁମ୍ ସାନିଟାଇଜ କରାହେଇଛି, ପିଲା ଆସିବା ପୂର୍ବରୁ, ପିଲା ଯିବା ପରେ ଏସବୁ ବ୍ୟବସ୍ଥା କରାଯିବ। ହ୍ୟାଣ୍ଡ ସାନିଟାଇଜର ବି ଆମେ ରଖିଛୁ। ତାପରେ ସବୁ ରୁମ୍କୁ ପୋଛାପୋଛି କରିକି ତାକୁ ପୁରା ହ୍ୱାଇଟ୍ ୱାଶ୍ ବି ସବୁ କରାହେଇଛି। ତେଣୁ ଏ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସଫାସୁତୁରା ଅଛି SOP ଦୃଷ୍ଟିରୁ। ତାପରେ ପାଣି ଟାଙ୍କି ଆମର ଯେଉଁ ଏକ୍ୱାଗାର୍ଡ଼ ଅଛି ତାକୁ ମଧ୍ୟ ସବୁ ଠିକ୍ଠାକ୍ କରାହେଇଛି। ତେଣୁ SOP ଗଭର୍ଣ୍ଣମେଣ୍ଟରେ ଯାହା ଅଛି ପ୍ରାୟ ସବୁ ଫୁଲଫୁଲି ଆମେ କରୁଛୁ।
ପିଲାମାନଙ୍କ ପାଇଁ ଯେତେବେଳେ କ୍ଲାସ ରୁମରେ ସିନା ଏକାଥରେ ବସିବେ, କିନ୍ତୁ ତାପରେ ଯୋଉ ଟଏଲେଟର ବ୍ୟବସ୍ଥା, ସେ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଟଏଲେଟ୍ରେ ବି ସବୁ ବ୍ୟବସ୍ଥା ଅଛି। ଆମର ଝିଅ ଛୁଆଙ୍କ ପାଇଁ ଅଲଗା ଅଛି, ପୁଅ ଛୁଆଙ୍କ ପାଇଁ ଅଲଗା ଅଛି। ତା ପାଇଁ ସ୍ୱତନ୍ତ୍ର ପ୍ରମୁଖ ବି ଆମେ ରଖିଛୁ ଯେ ଝିଅ ଛୁଆଙ୍କ ପାଇଁ ଗୁରୁମା ରହିବେ, ପୁଅ ଛୁଆଙ୍କ ପାଇଁ ଗୁରୁଜୀ ରହିବେ। ସେଠି ପ୍ରତି ଘଣ୍ଟାରେ ଥରେ ଲେଖା ତାକୁ ସାନିଟାଇଜ କରାଯିବ, ସଫାସୁତୁରା କରାଯିବ, ଏ ବ୍ୟବସ୍ଥା ବି କରାହେଇଛି।
ତାପରେ ଅନ୍ୟପଟେ ଯେତେବେଳେ କିଛି ପିଲାଙ୍କ ସିମ୍ପଟମ୍ ଦେଖିଲା, ତାଙ୍କୁ କିଛି ଆଇସୋଲେସନ ସେମିତି
ହଁ, ତାଙ୍କ ପାଇଁ ଆମେ ଗୋଟେ ଆଇସୋଲେସନ ରୁମ୍ ବି କରିଛୁ, ଆପଣ ଦେଖିପାରିବେ ତାକୁ।
ନିଶ୍ଚିତ ଭାବରେ ଆମେ ଯିବା। ଯେହେତୁ ଗୁରୁଜୀ କହୁଛନ୍ତି ଗୋଟେ ଆଇସୋଲେସନ ରୁମର ବ୍ୟବସ୍ଥା କରାହେଇଛି, ସେ ଯେହେତୁ ପିଲାମାନଙ୍କ କଥା କୁହନ୍ତୁ, ଯେହେତୁ ପିଲାମାନେ ଦୀର୍ଘ ଦିନ ହେଲା ଘରେ ରହିଥିଲେ, ନିଶ୍ଚିତ
ଆଜ୍ଞା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଯେହେତୁ ପିଲାମାନେ ଘରେ ଥିଲେ, ଅନଲାଇନ୍ କ୍ଲାସ୍ ଯଦିଓ ଚାଲୁଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ ସିଧାସଳଖ ଇଣ୍ଟରାକ୍ସନ୍ କରିବା ସେଟା ଗୋଟେ ମୌକା ମିଳେ ଏବଂ ଯାହା ଅନୁମାନ କରିଥିଲେ ପିଲାଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ସେଇ ଉତ୍ସାହ ସମ ପରିମାଣ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ଭାବରେ ଯୋଉ କକ୍ଷ ଦେଖି ବିଭିନ୍ନ ପ୍ରକାର କକ୍ଷ କରିଛନ୍ତି ଆଇସୋଲେସନ।
ଏହାକୁ ନଜର ରଖି ଏସ୍ଓପିକୁ ପୁରା ସୁଦୃଢ଼ କରାଯାଇଛି, ଅର୍ଥାତ୍ ଯାହା ଏସ୍ଓପି ରହିଥିଲା ଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗ ଯାହା ଏସ୍ଓପି ଥିଲା ତାକୁ ସଠିକ୍ ଭାବେ ଅନୁପାଳନ କରୁଥିବା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।